ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପିଲାମାନେ ଭଲ ଥିବ, ସୁସ୍ଥରେ ଥିବ, ଖୁସିରେ ଥିବ। ଆଜି ତୁଳନାତ୍ମକ ସାହିତ୍ୟର ଭିତ୍ତିଭୂମି ଓ ତାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। କୌଣସି ଦେଶର ଜଣେ ଲେଖକ ଯଦି ଅନ୍ୟ ଏକ ଦେଶରେ ରହେ ଓ ସେଠାରେ ଆପଣାର ଭାଷାରେ ସେ ଦେଶର ସାମାଜିକ ଓ ସାଂସ୍କୃତିକ ଭାବଧାରାକୁ ନେଇ ଲେଖେ, ସେ କ୍ଷେତ୍ରରେ ମଧ୍ୟ ତାର ସାହିତ୍ୟକୁ ସେଇ ଭାଷାରେ ରଚିତ ସାହିତ୍ୟ ସହିତ ତୁଳନା କରାଯାଇପାରେ। ଭାରତବର୍ଷରେ କୌଣସି ହିନ୍ଦୀ ଭାଷା ଲୋକ ଯଦି ଅଣହିନ୍ଦୀ ଅଞ୍ଚଳରେ ରହି ସେଠାକାର ସାମାଜିକ ସ୍ଥିତିକୁ ନେଇ କିଛି ଲେଖେ, ତାହାକୁ ମୂଳ ହିନ୍ଦୀ ଭାଷାର ସାହିତ୍ୟ ସହିତ ତୁଳନା କରାଯାଇପାରେ। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ପ୍ରକ୍ରିୟାର ସ୍ୱରୂପ ଦୁଇଟି ରହିଛି। ଗୋଟିଏ ହେଲା ସ୍ଥୂଳ ରୂପ, ଅନ୍ୟଟି ହେଲା ସୂକ୍ଷ୍ମ ରୂପ। ସ୍ଥୂଳ ରୂପର ଅର୍ଥ ହେଲା ଦୁଇଟି ସାହିତ୍ୟର ବାହ୍ୟ ପ୍ରକରଣ ମଧ୍ୟରେ ତୁଳନା ଓ ସୂକ୍ଷ୍ମ ରୂପ ହେଲା ଦୁଇଟି ସାହିତ୍ୟର ଅନ୍ତର୍ନିହିତ ଭାବର ତୁଳନା। ସ୍ଥୂଳ ରୂପ ହେଲା ତଥ୍ୟଗତ, ସୂକ୍ଷ୍ମ ରୂପ ହେଲା ଆତ୍ମାଗତ ବା ଗୁଣଗତ। ସ୍ଥୂଳ ରୂପ ଓ ସୂକ୍ଷ୍ମଗତ ତୁଳନାତ୍ମକ ସାହିତ୍ୟର ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେତେ ଗୁଡ଼ିଏ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ପ୍ରଥମତଃ, ଦୁଇଟି ଭିନ୍ନ ସାହିତ୍ୟକୁ ତୁଳନା କଲାବେଳେ ବିଷୟଗତ ସମାନତା ଅଛି କି ନା, ସେ ବିଷୟରେ ଆମେ ଦେଖିବା। ସମାନତା ଓ ଏକ ରୂପକତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ ଆମକୁ। ଦୁଇଟି ସାହିତ୍ୟ ବା ଏକାଧିକ ସାହିତ୍ୟ ଭିତରେ ଭିନ୍ନତା କେତେ, ତାହା ଆମକୁ ପରଖିବାକୁ ପଡ଼ିବ ଏବଂ ଦେଖିବା ସେହି ଭିନ୍ନତା ଭିତରୁ ସମାନତାର ଆବିଷ୍କାର ଆମକୁ କରିବାକୁ ବି ପଡ଼ିବ। ଠିକ ଭାବରେ ଅନୁଶୀଳନ କରି ଆମେ ତୁଳନା କରିବା ଉଚିତ, ନଚେତ୍ ଭାବ ସମ୍ପୂର୍ଣ୍ଣ ହେବନି। ବର୍ଣ୍ଣ, ବିଷୟ, କାଳ ବିଭାଜନ, ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଓ ତାହାର ଅନ୍ତର୍ଗତ ଛନ୍ଦ, ଛଟା, ଅଳଙ୍କାର ଆଦି ବିଷୟରେ ମଧ୍ୟ ବିଚାର କରିବାକୁ ପଡ଼ିଥାଏ। ତଥ୍ୟର ସଂକଳନ କରିବାକୁ ପଡ଼ିବ। ଜଣେ ଲେଖକ ଅନ୍ୟ ଜଣେ ଲେଖକଙ୍କ ଦ୍ୱାରା କେତେ ଦୂର ପ୍ରଭାବିତ, ତା ଅନୁଧ୍ୟାନ କରିବାକୁ ପଡ଼ିବ। ଅନୁଧ୍ୟାନ କଲାବେଳେ ସାହିତ୍ୟିକ ମୂଳତଃ ବିଚାରଧାରା, ମୌଳିକତା, ଚିନ୍ତନ ପ୍ରଣାଳୀ ଓ ଅନୁଭୂତି ଅଭିବ୍ୟକ୍ତି ସମ୍ପର୍କରେ ବିଚାର କରାଯିବ। ମାନବ ମୂଲ୍ୟର ଉଦ୍ଘାଟନ ଓ ଅଜ୍ଞାନ ଜ୍ଞାନରାଶିର ପ୍ରକାଶ ତୁଳନାତ୍ମକ ଅଧ୍ୟୟନର ସୂକ୍ଷ୍ମ ରୂପ ଅଟେ। ତୁଳନାତ୍ମକ ଅଧ୍ୟୟନ ପାଇଁ ପିଲାମାନେ ସ୍ଥୂଳ ରୂପର ବିଚାର କରିବା ଦରକାର। ତେବେ ସ୍ଥୂଳ ରୂପ ଅପେକ୍ଷା ସାହିତ୍ୟରେ ସୂକ୍ଷ୍ମ ରୂପର ବିଚାର ହେଉଛି ନିହାତି ଦରକାର। ଏହା ଏକାନ୍ତ ପ୍ରୟୋଜନୀୟ। ଉଚ୍ଚତର ତୁଳନାତ୍ମକ ଅନୁସନ୍ଧାନ କରିବା ପାଇଁ ଆଲୋଚକ ଆଲୋଚ୍ୟ ସାହିତ୍ୟର ମାଧ୍ୟମ ଦ୍ୱାରା ମାନବ ମୂଲ୍ୟର ନିର୍ଦ୍ଧାରଣ ମଧ୍ୟ କରିବା ଉଚିତ। ମାନେ ମଣିଷର ମୂଲ୍ୟବୋଧ ସେଥିରେ ରହିଥିବା ନିହାତି ଦରକାର। ତୁଳନୀୟ ଉପାଦାନ ଗୁଡ଼ିକୁ ଏକତ୍ର କରାଯାଇ ତାର ବର୍ଗୀକରଣ ବା ବିଭାଗୀକରଣ କରାଯିବା ଦରକାର। ସବୁବେଳେ କାରଣ ଖୋଜିବା ଦରକାର, କେଉଁଥିପାଇଁ ଆମେ ଏହି ତୁଳନାତ୍ମକ ଅଧ୍ୟୟନଟି କରିବା। କାରଣ ଖୋଜିବା ହେଉଛି ତୁଳନାତ୍ମକ ସାହିତ୍ୟର ମୁଖ୍ୟ ଧର୍ମ। କାରଣ କଳା ବା ସାହିତ୍ୟ ସମଗ୍ରତା ଦୃଷ୍ଟିକୋଣରୁ ଜୀବନକୁ ପୁନଃ ପ୍ରକାଶ କରେ, ସମାଜର ଏକକ ଭାବରେ ମଣିଷର ଜୀବନାନୁଭୂତିକୁ ସମୃଦ୍ଧ ଓ ଦୀର୍ଘସ୍ଥାୟୀ କରିଥାଏ। ସମାଲୋଚକ ଗେଟେ, ୟୁରି ବୋରେଭ, କ୍ରୋଚେ, ଆମେରିକା ସମାଲୋଚକ ଚାର୍ଲସ ମିକ୍ସ ଗେଲେ, ଫ୍ରାଙ୍କରୋଜ ଜୋଷ୍ଟ ପ୍ରଭୃତି ପାଶ୍ଚାତ୍ୟ ସମାଲୋଚକମାନେ ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଭିନ୍ନ ଭିନ୍ନ ମତପୋଷଣ କରିଛନ୍ତି। କିନ୍ତୁ ସବୁରି ଆଲୋଚନାର ଗୋଟିଏ ନିର୍ଯାସ ହେଲା, ବିଭିନ୍ନ ସାହିତ୍ୟର ଅଧ୍ୟୟନରେ ତୁଳନା ସାଧାରଣତଃ ସାଦୃଶ୍ୟ ସମ୍ବନ୍ଧୀୟ ପରମ୍ପରା ବିବେଚନ ଓ ପ୍ରଭାବ ସୂତ୍ରର ଅନ୍ୱେଷଣକୁ ଆଧାର କରି ହିଁ ହୋଇଥାଏ। ତେବେ ଆମେ ଏହି ଆଧାର ଗୁଡ଼ିକ କ'ଣ ବୁଝିବା? ପ୍ରଥମେ ହେଲା ଶୈଳୀଗତ ବିଶ୍ଳେଷଣ, ସଂରଚନାଗତ ବିଶ୍ଳେଷଣ, ବିଚାରଗତ ବିଶ୍ଳେଷଣ, ବୈଷମ୍ୟଗତ ବିଶ୍ଳେଷଣ। ଉଭୟ ସ୍ଥୂଳ ଓ ସୂକ୍ଷ୍ମ ରୂପ ସମ୍ପର୍କରେ ସମାଲୋଚକମାନେ ତୁଳନା କରି ବିଚାର କରିଥାନ୍ତି। ପିଲାମାନେ, ତୁଳନାତ୍ମକ ସାହିତ୍ୟର ସୀମା ସୀମିତ ନୁହେଁ, ତାହା ବିସ୍ତୃତ। କଳା, ଦର୍ଶନ, ଧର୍ମ, ମନୋବିଜ୍ଞାନ, ସାହିତ୍ୟ, ଇତିହାସ, ସମାଜ ବିଜ୍ଞାନ ପ୍ରଭୃତି ବିଷୟରେ ଜ୍ଞାନ ଅର୍ଜନ କରି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ କରିବାକୁ ପଡ଼ିଥାଏ। ବିଶିଷ୍ଟ ପାଶ୍ଚାତ୍ୟ ସମାଲୋଚକ ଗେଟେଙ୍କ ଭାଷାରେ ସାହିତ୍ୟ ଜଗତ ଚିର ଉନ୍ମୁକ୍ତ। ବିଶ୍ୱ ସାହିତ୍ୟକୁ ଆମେ ଜାଣିବା ଦରକାର। କ୍ଷୁଦ୍ରତାରେ ନ ରହିଯାଇ ବୃହତ୍ ବିଶ୍ୱ ଓ ବିଶ୍ୱ ଜଗତର ନବ ନବ ଉଦ୍ଭୂତ ଚେତନା, ଭାଷା, ସାହିତ୍ୟ, ଗ୍ରନ୍ଥ ଓ ସାହିତ୍ୟିକଙ୍କୁ ଅଧ୍ୟୟନ ତୁଳନା କରାଯିବା ଦରକାର। ବାସ୍ତବରେ ଦେଖିବାକୁ ଗଲେ ତୁଳନାତ୍ମକ ସାହିତ୍ୟ ଆଧୁନିକ ବିଶ୍ୱ ପାଇଁ ଏକ ଅଦ୍ଭୁତପୂର୍ବ ବରଦାନ। ବିଶ୍ୱର ସମସ୍ତ ସାହିତ୍ୟକୁ ଅନୁଧ୍ୟାନ କରି ବା ଅଧ୍ୟୟନ କରି ଏକ ମାନବିକ ଭାବସତ୍ତାରେ ଉପନୀତ ହେବା ଏହି ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ପିଲେ, ବୁଝିଲ? ଏବେ ତୁଳନାତ୍ମକ ସାହିତ୍ୟର କେତୋଟି ମୌଳିକ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ପ୍ରଥମଟି ହେଲା ପ୍ରଭାବ, ଇଂରାଜୀରେ ଆମେ ଯାହାକୁ କହିବା ଇନଫ୍ଲୁଏନ୍ସ। ଦ୍ୱିତୀୟରେ ସାଦୃଶ୍ୟ ବା ସିମିଲାରିଟି। ତୃତୀୟରେ ଆହରଣ ବା ବରୋଇଂ। ପ୍ରତ୍ୟାଖ୍ୟାନ, ଯାହାର ଅର୍ଥ ହେଲା ରିଜେକ୍ସନ। ଅନୁକରଣ, ସେଟା ହେଲା ଇମିଟେସନ। ଏବଂ ପରିଶେଷରେ ଅନୁବାଦ ବା ଟ୍ରାନ୍ସଲେସନ। ଏହିସବୁ ଗୁଡ଼ିକ ହେଲା ତୁଳନାତ୍ମକ ସାହିତ୍ୟର କେତୋଟି ମୌଳିକ ବୈଶିଷ୍ଟ୍ୟ। ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଏହି ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକର ବିସ୍ତୃତ ଆଲୋଚନା କରିବା। ଭାବୁଛି ତମମାନେ ବୁଝିପାରିଥିବ। ନଚେତ୍ ମୋର ନମ୍ବରରେ ଫୋନ କରି ଯଦି କିଛି ବୁଝିବା ଦରକାର ହେବ, ବୁଝିବ। ଏବଂ ପରିଶେଷରେ ଏତିକି କହୁଛି, ପିଲାମାନେ, ସୁସ୍ଥରେ ଥାଅ, ଘରେ ରହିବ। ତମମାନଙ୍କର ହସ ଆମର ପାରିଶ୍ରମିକ। ସାବଧାନରେ, ସତର୍କତାରେ ଚଳିବ। ବାହାରକୁ ଯିବା ଦରକାର ନାହିଁ। ପଢ଼ାପଢ଼ିରେ ମନ ଦେବ। ଘରେ ରହିଛ, ଏଇଟା ହେଉଛି ଏକ ମୂଲ୍ୟବାନ ସମୟ ପାଠ ପଢ଼ିବା ପାଇଁ। ସମୟ ନଷ୍ଟ କରିବନି। ରହୁଛି ପିଲାମାନେ, ଅନେକ ସ୍ନେହ ସହ।